ଗୋପବନ୍ଧୁ ଯୁକ୍ତ 2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ଅନୁଷ୍ଠିତ। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ବ୍ଲକସ୍ଥିତ ନିକୁଞ୍ଜ ବିହାରୀ କଲ୍ୟାଣ ମଣ୍ଡପରେ ଗୋପବନ୍ଧୁ ଯୁକ୍ତ 2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ତମ ଶିକ୍ଷା ଲାଭ କରି କଲେଜର ସୁନାମ ଅର୍ଜନ କରିବା ସହ ପିତାମାତା ଓ ଅଧ୍ୟାପକଙ୍କୁ ଭକ୍ତି କରିବା ନେଇ ବିଧାୟକ ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ତହସିଲଦାର ବିମଳ କୁମାର ଲେଙ୍କା, କଲେଜ ଅଧ୍ୟକ୍ଷ ଆଲୋକ ରଣା, କଲେଜ ଚେୟାରମ୍ୟାନ୍ ରାମେଶ୍ୱର ପଟ୍ଟନାୟକ ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି କଲେଜର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଥିବା ସଭାରେ ଅତିଥି ପ୍ରକାଶ କରିଥିଲେ। Bureau report, Jaydeep news.
କାର୍ଯ୍ୟକ୍ରମ ଆଦରଣୀୟ ମିଷ୍ଟର ବିମଲ କୁମାର ଲେଙ୍କା, ତହସିଲଦାର ବାଲିଅନ୍ତା, ଆମ ଏଇ ମଞ୍ଚରେ ଥିଲେ ମିଷ୍ଟର ସତ୍ୟପ୍ରିୟ ବେହେରା, ସମାଜସେବୀ, ଆମ ମଞ୍ଚରେ ଅଛନ୍ତି ମିଷ୍ଟର ଅଶୋକ। ଏହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବରେଣ୍ୟ ଅତିଥି ମାନେ ବରେଣ୍ୟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ସ୍କୁଲର ଆଦରଣୀୟ, କଲେଜର ଆଦରଣୀୟ ଛାତ୍ରଛାତ୍ରୀମାନେ, ବିଶେଷ ଖୁସିର କଥା, ଭଡ଼ା ଘରେ ଅଛି, ତଥାପି ପ୍ରିନ୍ସିପାଲ ମହୋଦୟ, ଚେୟାରମ୍ୟାନ ମହୋଦୟ ଭେରି ଡିସିପ୍ଲିନ। ମୁଁ ଦେଖିଲି ଅନ୍ୟାନ୍ୟ କଲେଜ ଅପେକ୍ଷା ଏ କଲେଜର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ସେମାନେ ବଡ଼ ଡିସିପ୍ଲିନ। ତ ପିଲାମାନେ, ଏଟା ମନେ ରଖ, ଜୀବନରେ ବଡ଼ ହେବାକୁ ହେଲେ ସବୁଠୁ ପ୍ରଥମ ହେଲା ଡିସିପ୍ଲିନ। ଯେଉଁଠି ଡିସିପ୍ଲିନ ନାହିଁ, ସେଠି କିଛି ନଥାଏ। ସେଥିପାଇଁ ଜୀବନରେ ବଡ଼ ହେବାକୁ ହେଲେ, ଉପର ସ୍ତରକୁ, ଉପର ପାହାଚକୁ ଯିବାକୁ ହେଲେ ସବୁବେଳେ, ସବୁ କ୍ଷେତ୍ରରେ, ସବୁ ସମୟରେ ଡିସିପ୍ଲିନ ମେଣ୍ଟେନ କରିବାର ଅଛି। ଯେହେତୁ ତୁମେ student, student career, student life ସବୁଠୁ ଇମ୍ପୋର୍ଟାଣ୍ଟ। ଏ ସମୟରେ ସମୟ କେବେ ନଷ୍ଟ କରିବ ନାହିଁ, କାରଣ time is life. ସମୟ ହେଉଛି ଜୀବନ। ସମୟ ଥରେ ଚାଲିଗଲେ ଫେରି ଆସିବ ନାହିଁ। ତ ସେଥିପାଇଁ ଆମେ ଯେକୌଣସି ଅନୁଷ୍ଠାନକୁ ଆମେ ଯଦି ଯିବା, ସେଠି ଆମକୁ।